ଉଠିକି ଜାଣିଲା ବେଳକୁ ଆମ ଘରେ କହୁଛନ୍ତି ଯେ ତୁ ସାଙ୍ଗ ହେଇଛି, ଆଉ ସାଙ୍ଗ କ'ଣ ପାଇଁ ହେଇଛି କ'ଣ ନାହିଁ, ଆଉ ତାକୁ ପଚାରୁଛନ୍ତି। ସେ ଯେହେତୁ କହିଛି ମୁଁ ପଢ଼ୁଥିଲି ଆଉ ସାଙ୍ଗରେ ଆଇଛି, ଆଉ ଏମିତି ମାନେ ଯାହା ତାର ମନକୁ ଆଇଛି ସେ କହିଛି, ଆଉ କହିକି ମାନେ ପଳେଇ ଯାଇଛି। ଆଉ ମୋତେ ଡାକିନି, ମୁଁ ଶୋଇଛି, ମୋତେ ଆଉ ଡାକିନି, ବାସ୍ ଦେଖିବାକୁ ଆସିଥିଲା ବାସ୍। ହ୍ୟାଲୋ ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ମାନେ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ମୁଁ ଏଇଠି 2 ମାସ ହେଲା ଭିଡ଼ିଓ କଣ୍ଟିନ୍ୟୁ ଆଣିପାରୁନି, କାହିଁକିନା ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ଛୋଟ ନୁହଁ ବଡ଼ ଆକାରରେ ବି ହେଇଥିଲା। ଆଉ ସେ ଆକ୍ସିଡେଣ୍ଟ ପରଠାରୁ ମୁଁ କେବେ ବି ମାନେ ଭିଡ଼ିଓ ଆଣିନି, ଆଉ ଯାହା ବି ଆଣିଛି ସର୍ଟ ଭିଡ଼ିଓ ଖାଲି ଛୋଟ ଛୋଟ ଆଣିଛି। ଆଜି ଲଙ୍ଗ୍ ଭିଡ଼ିଓ ଆଜି ଆଣୁଛି। କ'ଣ ପାଇଁ ଆଣୁଛି ଆଉ ଆପଣ ଆଉ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ ଆଜିର ଭିଡ଼ିଓଟା ମାନେ କ'ଣ ଥିଲା। ବାସ୍ ଆମ ଘରକୁ ଆଜି ଜଣେ ଆସିଥିଲା ହର୍ଲିକ୍ସ ଆଣି, ଆଉ ସେଇଟା ମାନେ ସାଙ୍ଗ ହିସାବରେ ଆସିଥିଲା। ଆଉ ଆମ ଘରେ ଜାଣିଛୁ, ମୁଁ ଶୋଇଥିଲି, ମାନେ ନିର୍ଧୁମ ନିଦରେ ପୁରା ଶୋଇଥିଲି, ଆଉ ଖାଇକିରି ଶୋଇଥିଲି। ଗରମ ଯେଉଁ ରେଟ୍ ହେଉଛି, ଆଉ ଆପଣଙ୍କ ଆଡ଼େ ହେଉଛି କି ନା ନିଶ୍ଚୟ କମେଣ୍ଟ କରିବେ। ଆଉ ଗରମରେ ମୁଁ କ'ଣ କରିଛି ନା ଶୋଇପଡ଼ିଥିଲି। ବାସ୍ ସିଏ ଆସିକି ମୋତେ ନ ଡାକିକିରି ଆମ ଘରେ ମାନେ କହିଛି ଯେ ମୋ ସାଙ୍ଗ, ଆଉ ସାଙ୍ଗ କହିକି ଟୋଟାଲି ମାନେ ଘରକୁ ଆଇଛି। ଆଉ ଘରକୁ ଆସି ହର୍ଲିକ୍ସ ଫର୍ଲିକ୍ସ ଆଉ ଯାହା ଆଣିବା କଥା ମାନେ ଚକୋଲେଟ୍ ଫକଲେଟ୍ ଆଣିକି ଆଇଛି। ବାସ୍ ମାନେ ମୁଁ ବି ଜାଣିନି, ଏବେ ଉଠିକି ଜାଣିଲା ବେଳକୁ ଆମ ଘରେ କହୁଛନ୍ତି ଯେ ତୁ ସାଙ୍ଗ ହେଇଛି, ଆଉ ସାଙ୍ଗ କ'ଣ ପାଇଁ ହେଇଛି କ'ଣ ନାହିଁ, ଆଉ ତାକୁ ପଚାରୁଛନ୍ତି। ସେ ଯେହେତୁ କହିଛି ମୁଁ ପଢ଼ୁଥିଲି ଆଉ ସାଙ୍ଗରେ ଆଇଛି, ଆଉ ଏମିତି ମାନେ ଯାହା ତାର ମନକୁ ଆଇଛି ସେ କହିଛି, ଆଉ କହିକି ମାନେ ପଳେଇ ଯାଇଛି। ଆଉ ମୋତେ ଡାକିନି, ମୁଁ ଶୋଇଛି, ମୋତେ ଆଉ ଡାକିନି, ବାସ୍ ଦେଖିବାକୁ ଆସିଥିଲା, ବାସ୍ ଦେଖିକି ଅଲରେଡ଼ି ମାନେ ପଳେଇଛି। ଆଉ ସେଇଟା ପୁରା ମୁଁ କଣ୍ଟିନ୍ୟୁ, ମୋ ମା ଆଇଲେ ମାନେ ମୁଁ ରିଏଲି ମୋ ମାଆକୁ ମାନେ କହିକି ଯାଇଛି, ଆଉ ଯତ୍ନ ନେବ, ଇଏ କରିବ, ଏମିତି ଖାଇବାକୁ ଦେବ, ଏମିତି ସବୁ ବୁଝେଇ ବାଝେଇ ଯାଇଛି। ଆଉ ମୋତେ ପୁରା ବହୁତ ମାନେ ମୁଁ ତ ଦେଖିନି, କିନ୍ତୁ ଘରେ କହୁଛନ୍ତି ଯେ ସେ ଆସିଥିଲା, ବାସ୍ ଆସିକିରି ପଳେଇଛି, ଆଉ କ'ଣ ପାଇଁ ଆସିଥିଲା କ'ଣ ନାହିଁ, ଆଉ ସେ ପାଇଁ ଆସିଥିଲା ଆଉ କ'ଣ ଦେଇକି ଯାଇଛି, ଆଉ ସେ କେଉଁ ସାଙ୍ଗ କ'ଣ ନାହିଁ, ଏମିତି ଘରେ ଜାଣିଥିବ କେତେ ପ୍ରକାର କୋଶ୍ଚିନ୍ କରିବେ। ଆଉ କୋଶ୍ଚିନ୍ କରିସାରିଲା ପରେ ବାସ୍ ମୁଁ ଏତେ ବି ମାନେ କଣ୍ଟିନ୍ୟୁ ଭିଡ଼ିଓ ରଖିପାରିବିନି, କାହିଁକିନା ମୋ ମୁଣ୍ଡରୁ ଏପର୍ଯ୍ୟନ୍ତ ବ୍ଲଡ଼ ମାନେ ବୋହୁଛି, ଆଉ ସେଇଟା ଶୁଖିନି। ଆଉ ଯେପର୍ଯ୍ୟନ୍ତ ନ ଶୁଖିଛି, ଦେଖ ଏପଟ ସାଇଡ଼୍ ଟୋଟାଲ୍ ମାନେ ବ୍ଲଡ଼ଟା ବୋହୁଛି। ମୁଁ ଅଧିକା କଥା ହେଲା ବେଳକୁ ମାନେ କଥା ହେବା ପାଇଁ ମୋତେ କମ୍ କୁହାହେଇଛି, ଆଉ ସେଥିପାଇଁ ବ୍ଲଡ଼ଟା ବୋହୁଛି। ମୁଁ ଏତିକି ଜଣେଇ ଦେଉଛି, ମାନେ ଆପଣମାନେ ଭିଡ଼ିଓ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଉ ସେଇଟା କଣ୍ଟିନ୍ୟୁ ମାନେ କ'ଣ ପାଇଁ ଆସିଥିଲା କ'ଣ ନାହିଁ ଆଉ କ'ଣ ନାହିଁ। ଆଉ କାଲି ମୁଁ ରିଏଲି ଯିବି ତାକୁ ଆଣିବା ପାଇଁ ଆଉ ଦେଖା କରିବା ପାଇଁ, ଆଉ କାଲିର ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ପୁରା କଣ୍ଟିନ୍ୟୁ ଦେଖେଇବି।